ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିଛି। ଗତ 24 ଘଣ୍ଟାରେ ଅନୁଗୁଳରେ ସର୍ବାଧିକ 143 ମିଲିମିଟର ବର୍ଷା ହୋଇଛି। ଆହୁରି ନିର୍ଧୁମ ବର୍ଷିବ। ଆସନ୍ତା ୩ରୁ ପ୍ରବଳ ବର୍ଷା ହେବ। ଚାଷୀ ଶୀଘ୍ର ବିହନ ବୁଣାବୁଣି କାମ ସାରନ୍ତୁ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତଥାପି ରାଜ୍ୟର 19 ଜିଲ୍ଲା ନିଅଣ୍ଟିଆ ବର୍ଷା ସ୍ଥିତିରୁ ବାହାରି ପାରୁନି। ମୟୂରଭଞ୍ଜ ଓ ବାଲେଶ୍ୱରରେ ସାଂଘାତିକ ନିଅଣ୍ଟିଆ ସ୍ଥିତି ରହିଛି। କିନ୍ତୁ ରାଜ୍ୟରେ ଗଜା ମରୁଡ଼ି ଆଶଙ୍କା ନାହିଁ। ଜୁନ୍ 1 ତାରିଖରୁ ଆଜି ସୁଦ୍ଧା ରାଜ୍ୟରେ 30% ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ ମାସରେ ହାରାହାରି 200 ମିଲିମିଟର ବର୍ଷା ହେବା କଥା, କିନ୍ତୁ ମାସ ସରିବାକୁ ଆଉ ଗୋଟିଏ ଦିନ ଥିବାବେଳେ ମାତ୍ର 141 ମିଲିମିଟର ବର୍ଷା ହୋଇଛି। 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି। ଦୁଇ ଜିଲ୍ଲା ମୟୂରଭଞ୍ଜରେ 70%, ବାଲେଶ୍ୱରରେ 60% ନିଅଣ୍ଟିଆ ବର୍ଷା ହୋଇଛି। ପୁରୀରେ 56%, କେନ୍ଦୁଝରରେ 51, କଳାହାଣ୍ଡିରେ 47, ଅନୁଗୁଳରେ 43%, ଭଦ୍ରକରେ 42%, ସୁନ୍ଦରଗଡ଼ରେ 41, କେନ୍ଦ୍ରାପଡ଼ାରେ 39, ଝାରସୁଗୁଡ଼ାରେ 35, ସମ୍ବଲପୁରରେ 31%, ବରଗଡ଼ରେ 30%, ବଲାଙ୍ଗୀରରେ 33, ନୂଆପଡ଼ାରେ 36%, ଗଜପତିରେ 26%, ଖୋର୍ଦ୍ଧାରେ 26%, କେନ୍ଦ୍ରାପଡ଼ାରେ 39% ନିଅଣ୍ଟିଆ ବର୍ଷା ହୋଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।